ବର୍ଷ ବର୍ଷର ଯେଉଁ ଆଶାଟା, ସେଇଟା କାଲି ଫୁଲଫିଲ୍ ହେବ ଫାଇନାଲି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. ଆଜିର ବ୍ଲଗ୍ଟା ଦେଖିକି ଆପଣମାନଙ୍କୁ ଜଣାପଡ଼ୁଥିବ କି ମଧୁସ୍ମିତା ଆଜି ବହୁତ ଏନର୍ଜି ମାନେ ଷ୍ଟୋର କରିକି ଆପଣମାନଙ୍କ ସହିତ କଥା ହେଉଛି। ସତ କଥା ଭାବିଛନ୍ତି ଆପଣମାନେ, ମୋ ଦେହରେ ଏବେ ବହୁତ ଏନର୍ଜି ଅଛି। ଏମିତି ଲାଗୁଛି କି ମୁଁ ସବୁ କାମ ଏବେ କରିଦେବି, କାହିଁକିନା ମୁଁ ଆଜି ବହୁତ ଜଲ୍ଦି ଉଠିଯାଇଛି। 6ଟା 15ରୁ ଏମିତି କ'ଣ ନିଦ ଭାଙ୍ଗି ଯାଇଥିଲା, ଉଠୁ ଉଠୁ 6:30 ହେଇଗଲା ବେଡ଼୍ରୁ। ତାପରେ ମୁଁ ଆରାମସେ ମୋର ମର୍ଣ୍ଣିଂ ରୁଟିନ୍ ସବୁ କରିକି, ଯାହା ବି ମର୍ଣ୍ଣିଂ ଡ୍ରିଙ୍କ ପିଇ, ଆଜି ମୁଁ ପିଇଥିଲି କୋରିଏଣ୍ଡର ଟି, ଏସବୁ ପିଇକି ମୋର ଅଧାରୁ ଅଧା କାମ ମୁଁ ସରିସାରିଲିଣି। ଗୋଟେ ଭିଡ଼ିଓକୁ ଏଡ଼ିଟ୍ କରିଦେଲିଣି, ତା ସହିତ ତିନିଟା ଭିଡ଼ିଓ ଅଲରେଡ଼ି ବନେଇ ସାରିଲିଣି। ଏଇଟା ଥିଲା ମୋର ଲାଷ୍ଟ କଷ୍ଟ୍ୟୁମ୍, ଯେଉଁଥିରେ କି ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା। ଆଜି ସେ ଭିଡ଼ିଓ ସବୁ ଡେଲିଭରି ଅଛି। ତ ମୁଁ ସବୁ କାମ ସରେଇକି ବସିଯିବି ମୋର ଏଡ଼ିଟିଂରେ। ସବୁ କାମ ସରିଲା ପରେ, କାହିଁକିନା ଆଜି ଶୁକ୍ରବାର ଯେହେତୁ ୱିକେଣ୍ଡରେ ମୁଁ ନର୍ମାଲି ଟିକେ ରେଷ୍ଟ ନେଇଯାଇଥାଏ, କାମ କରେନି। ତ ତା ଆଗରୁ ମୁଁ ଭାବିଲି ଯାହା ବି ମାନେ ଭିଡ଼ିଓ ଗୁଡ଼ା ସବୁ ପୋଷ୍ଟ କରିବାର ଅଛି, ସବୁ ପୋଷ୍ଟ କରିଦେବା, ସିଡ୍ୟୁଲ୍ କରିଦେବା, ତାପରେ ମୁଁ ଟିକେ ରିଲାକ୍ସ ଫିଲ୍ କରିବି। ଆଞ୍ଜେଲ ବି ଉଠିଗଲାଣି। ଟାଇମ୍ ଯେହେତୁ 10ଟା ହେଲାଣି, 10ଟା ହେଲାଣି ଆକ୍ଚୁଆଲି, ବଟ୍ ମୁଁ କିଛି ବି ବ୍ରେକଫାଷ୍ଟ ବଗେରା ବନେଇନି। ଜଲ୍ଦି ଜଲ୍ଦି ଭାବୁଛି ଗୋଟେ ପୋହା ବନେଇଦେବା। ପୋହାଠୁ ଜଲ୍ଦି ଆଉ କିଛି ବି ମୋତେ ଲାଗେନି। ପୋହା ବନେଇଦେବା, ତା ସହିତ ହଜବେଣ୍ଡଙ୍କ ପାଇଁ ଚା ଆଉ ଆଞ୍ଜେଲ ପାଇଁ ଚୁଡ଼ା। ଚୁଡ଼ା ଆରାମସେ ସେ ବହୁତ ଇଜିଲି ଖାଇଦିଏ, ଆଉ ଚୁଡ଼ାଟା ପେଟ ଥଣ୍ଡା ବି, ତା ପେଟ ଟିକେ ଗରମ ହେଇଯାଇଛି। ତ ଚୁଡ଼ା, ଚିନି ଆଉ କ୍ଷୀର ପକେଇକି ତାକୁ ଦେଇଦେବି। ତ ଆଜିର ବ୍ରେକଫାଷ୍ଟର କାମ ସରିବ ଆଉ ଲଞ୍ଚଟା ଆଜି ବହୁତ ଡିଫରେଣ୍ଟ ହେବ, ବହୁତ ଡିଫରେଣ୍ଟ। ହଁ, ଆଞ୍ଜେଲର ଡାକରା ଆସିଲାଣି, ଯାଉଛି ମୁଁ ଆପଣମାନଙ୍କ ପରେ। ଆଞ୍ଜେଲର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ବନେଇବି ଦୋସା, କାହିଁକିନା ମୋ ବିଲକୁଲ ମନେ ନଥିଲା ଦୋସା ବ୍ୟାଟର ଅଛି ବୋଲି। ଫ୍ରିଜଟା ଖୋଲିଲା ବେଳକୁ ଦୋସା ବ୍ୟାଟର ବାହାରିଲା। ଅଛି, ବହୁତ ସାରା ଅଛି, ବନେଇଦେବା ଆଜି। ଆଉ ରାତିର ତରକାରୀ ବି ଟିକେ ଥିଲା, କାଲି ଗୁରୁବାର ଥିଲା ତ ଆଳୁ ତରକାରୀ ବନେଇ ଦେଇଥିଲି ସାଧାରେ, ସେଟାକୁ ଖାଇଦେବୁ। ତ ବର୍ତ୍ତମାନ ଟାଇମ୍ ଏବେ ହେଲାଣି 12:30। ଆଉ ଆମ ଘରକୁ ଏବେ ଗୋଟେ ବହୁତ ବଢ଼ିଆ ଗୋଟେ ବଡ଼ ଗିଫ୍ଟ ଆସିଛି, ଯୋଉଟାକି ହେଉଛି କଷ୍ଟର ସମ୍ପତ୍ତି, କଷ୍ଟର ଫଳ ହେଲା। ଆକ୍ଚୁଆଲି ପଣ୍ଡାବାବୁଙ୍କର ଯୋଉ ଅଫିସ ଏବେ ସେ କାମ କରୁଛନ୍ତି ନା, ସେଇଠି 10 ବର୍ଷ ପୁରିଗଲା, ତ ତାଙ୍କୁ ଗୋଟେ ଗିଫ୍ଟ ବହୁତ ବଡ଼ ଅଫିସ ତରଫରୁ ମିଳିଛି। ତ କ'ଣ ସେଇଟା ତ ଆମେ ବି ଜାଣିନୁ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମାନେ ଜଷ୍ଟ ଆସିଲା, ସେ ପୁରା ମାନେ ତାକୁ ସାନିଟାଇଜ କରିକି ଚଲେଇଛନ୍ତି ଓପେନ୍ କରିବାରେ, ଆଉ ଧୈର୍ଯ୍ୟ ନାହିଁ।
କ୍ଷୀର ଡାବାଡ଼ି ଦେଇଛନ୍ତି ଗୋଟେ।
ଦବେନି। 10 ବର୍ଷ ପରା, 5 ବର୍ଷ କଣ ମିଳିଥିଲା? ହଁ, 5 ବର୍ଷରେ ଗୋଟେ ଇଏ ମିଳିଥିଲା, କଣ କହିଲ, ଘଡ଼ି ମିଳିଥିଲା।
5 ବର୍ଷରେ ମୁଁ ଯାଇଛି।
ହଁ, ଇଏ ମାନେ ଗୋଟେ ହୋଟେଲରେ ହେଇଥିଲା ନା, ପର୍ଲ, ବ୍ଲୁ ପର୍ଲ ନା ବ୍ଲାକ୍ ପର୍ଲ ନା କଣ, ଏଇ ଯୋଉ ମାରାଥାଲି ଯୋଉ ଇଏଟା ଅଛି, ସେଥିରେ ଯାଇଥିଲା, ଗୋଟେ ଘଡ଼ିଟେ ମିଳିଥିଲା। ସେ ଘଡ଼ିଟା ଏବେ ଯାଏଁ, ହଁ, ଏବେ ବନ୍ଦ ହେଇଯାଇଛି। ସେ ଘଡ଼ିଟା ଏବେ ଯାଏଁ।
ଏ ଡାବାଟା ଗୋଟେ ଜଣା ପଡୁଛି ମତେ ଖାଲି।
ଏଇଟା କୁନ୍ଦୁର ହେଇଗଲା ଇଏ ଟୟ ଷ୍ଟୋରେଜ।
ଆମ ଫଟୋ ଅଛି, ଆକା ଫଟୋ ନାହିଁ।
ସମସ୍ତେ ପଚାରୁଥିଲେ କି କୋଉ ଅଫିସ, ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହଉଛି ପଣ୍ଡାବାବୁଙ୍କର ଅଫିସର ନାଁ। କଣ ଗୋଟେ ବଡ଼ ଗୋଟେ ସାର୍ଟିଫିକେଟ ଗୋଟେ ମିଳିଛି। ଦେଖା, ଦେଖା, ଦେଖା। ହେଲା। ଏଇଟା ଗୋଟେ ମିଳିଛି, long time service appreciation, 10 years.
କୁନୁ ଲିଖ, କୁନୁ କହୁଛି, କୁନୁ କହୁଛି। ତଳେ କଣ ଅଛି ଦେଖ।
ଆମ ଫ୍ୟାମିଲି ଫଟୋ ତିନିଟା ଅଛି।
ତିନିଟା ଆଉ ଆସିବ କେତେ?
ଏଇଟା ଟଙ୍ଗେଇଦେବା ଆମର ସେଇଠି ଆଉ।
ଏତିକି କାଇଁ, ତଳେ ବି କଣ ଥିବ ଖାଲି ତଳେ ଦେଖିବା।
ଏତେ ବଡ଼ ଆଉ ଦେବେନି ଅଛି।
ନାଇଁ, ଆଉ ଗୋଟେ କ୍ରିଷ୍ଟେଲ।
ଓହୋ, ହଁ, ସେଇଟା କେବେ ମିଳିଥିଲା? ସେଇଟା ବି ସେତେବେଳୁ ମିଳିଥିଲା ବୋଧେ, 5 ବର୍ଷ ହେଲୁ ମିଳିଥିଲା କି ନାଇଁ ତ ହେଇଛି। ଆଉ ଏ ପେପର ୱେଟ୍ଟା ଏଇଟା।
10 million.
10 million ହେଇଲା ମନେ କଲୁ।
ଏ ବୋତଲ ତୁ।
ହେଲା ତ ସ୍କୁଲ ନେବୁ ଆଉ।
ମୁଁ ଦୌଡ଼ି ଦାଦା ନା ମୁଁ ଏଇଟା।
ରଖ, ଥିଲା ଏଇଟା। ଏଇଟା କ'ଣ ଏଇଟା?
ଏଇଟା Card ରଖିବା ପାଇଁ।
Card holder। ଏଇଟା କ'ଣ ନା କପ୍ଟା ହେଇଥିବ।
ଏଇଟା କପ୍ ଦେଇଛନ୍ତି।
ନାଇଁ।
ଖୁଚୁରୁ ମୁଚୁରୁ ଜିନିଷ ଯାକ। ଆଉ ଏଇଟା ସବୁଠୁ ଭଲ ଏଇଟା।
କୋଉଟା?
ଏଇଟା ମୋ
ଫଟୋଟା ଟିକେ।
ଲିଖିଛି ନା ସିଏ।
Stop. Wow. Stop.
Top top.
କାଇଁ ରେଡ୍ ରେଡ୍ ଭିତରଟା ହେଇଗଲା ଆଉ।
Water.
ବର୍ଷାର ଦୁଇ ତିନିଟା କପ୍ ହେଇଗଲାଣି। ତ ଆଜିର ଗୁଡ୍ ନ୍ୟୁଜ୍ କ'ଣ ଜାଣିଛନ୍ତି? ସେ ଯୋଉ ଆମର ପାରା ମହାଶୟ କି ମହାରାଣୀ ମୁଁ ତ ଜାଣିନି, ସେ ଆଜି ଉଡ଼ିଗଲା ଫାଇନାଲି। ବଟ୍ ଆସୁଛି, ମାନେ ଏଇ ପାଖାପାଖି ଉଡୁଛି। ଏ ବାଲକୁନି ଯାଇକି ସେ ବାଲକୁନିରେ ବସୁଛି, ତା ମା ତାକୁ ଶିଖଉଛି। ମାନେ ସେମାନଙ୍କର ଗ୍ରୋଥଟା ମୁଁ କେବେ ବି ଦେଖିନଥିଲି, ଏଥରକ ପୁରା ଦେଖିଲି। ମାନେ ପୁରା ଅଣ୍ଡାରୁ ସେ କେମିତି ବଡ଼ ହେଲା, ତା ଆଖି କେମିତି ଉଠିଲା, ସବୁ ମୁଁ ଦେଖିଛି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆମେ ଖାଲି ସକାଳୁ ହେଲା ମାନେ ତାକୁ ଫାଷ୍ଟ ଆସିକି ଦେଖୁଛୁ ତାର ଆଜି ଗ୍ରୋଥ କ'ଣ। ତ ଆଜି ଫାଇନାଲି ସେ ଉଡ଼ିଲା, ମାନେ ଏଇଠି ଆସିକି ବି ବସୁଛି। ଏବେ ତାକୁ ଖାଇବା ପାଇଁ ଦେଲି, ସେ ଯୋଉ ଦଲିଆ ମିଲେଟ୍ସ ନା, ସେଇଟା ଦେଲି। ତ ଏଇଠି ମୁଁ କବାବ ପାଇଁ ପ୍ରିପାରେସନ୍ କରୁଛି ଏବେ। ଆଉ ଏଇଠି ଚିକେନ ଏପଟେ ମାଟି ହାଣ୍ଡି ଚିକେନ ଆମର ହେଉଛି। ଆଉ ଏଇଟା ହେଉଛି ଭାତଟାକୁ ଜଷ୍ଟ ଫ୍ରାଏ କରିବି, କାହିଁକିନା କାଲି ରାତିର ଭାତ ଅଛି। ଆଉ କିଚେନର ଅର୍ଗାନାଇଜେସନ ଭିଡ଼ିଓ ଦେଖିଲେ କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ହିନ୍ଦୀ ଚ୍ୟାନେଲରେ ଆଜି ମୁଁ ପୋଷ୍ଟ କରିଛି, ଯାଇକି ଦେଖନ୍ତୁ। ବଢ଼ିଆ ସେ କିଚେନକୁ ମାନେ ଅର୍ଗାନାଇଜେସନ କରିଛି। ଏବେ ତ ଟିକେ ଏମିତି ଜିନିଷପତ୍ର ଏପଟ ସେପଟ ହେଇଯାଇଛି, ବଟ୍ ବହୁତ ଚେଞ୍ଜ କରିଛି। ସେ କର୍ଣ୍ଣରଟାକୁ ବି ଚେଞ୍ଜ କରିଛି। ତ ଆପଣମାନେ ଦେଖନ୍ତୁ, ଚେକ୍ କରନ୍ତୁ। ଏପଟ ସାଇଡ଼୍ ବି ଚେକ୍ କରିଛି, ସରି, ଚେଞ୍ଜ କରିଛି, ତ ନିଶ୍ଚୟ ଚେକ୍ କରିବେ। ଏଇ କବାବରେ ନା ଏଇ ପାଉଡରଟା ମୁଁ ୟୁଜ୍ କରିଛି, ତା ସହିତ ଟିକେ ରେଡ୍ ଚିଲି ପାଉଡର, ଟିକେ ଗରମ ମସଲା, ତା ସହିତ ଗୋଟେ ଅଣ୍ଡା, ସବୁ ଗୁଡ଼ାକୁ ମିକ୍ସ କରିଦେଇକି, ହଁ, ଆଉ ଟିକେ ଲେମ୍ବୁ ରସ ପକେଇଛି। ଭଲସେ ଗୋଳେଇକିନା ତାକୁ ରଖିଦେବା। ଲୁଣଟା ପକେଇବି। ଗୁଡ୍ ଇଭିନିଂ। ଫାଇନାଲି ଆପଣମାନଙ୍କ ସହିତ 4-5 ଘଣ୍ଟା ହେଇଗଲାଣି, କାହିଁକିନା ମୁଁ ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ କଥା ହେଇଥିଲି। ତାପରେ ଆଉ ବିଲକୁଲ ବି ମୋତେ ଟାଇମ୍ ମିଳିଲାନି। ଟାଇମ୍ ମାନେ କ'ଣ କହିଲେ, କହିଥିଲି ମୁଁ ବହୁ ଟିକେ ଆଜି କାମ ରହିବ, 2-3 ଦିନ ମୁଁ କାମ କରିବିନି। ତ ସେଥିପାଇଁ ସବୁ କାମ ଫାମ ସରେଇଲି। ସରେଇଲା ପରେ ମୁଣ୍ଡ ଧୋଇକି ମୋତେ ଗାଧୋଇବା ପାଇଁ ପଡ଼ିଲା, କାହିଁକିନା ଆମେ ଟିକେ ଆକ୍ଚୁଆଲି ଯାଉଛୁ ବାହାରକୁ। କୁଆଡ଼େ ଯାଉଛୁ ସେଇଟା ମୁଁ ପରେ କହିବି। ତ ମୁଣ୍ଡ ବହୁତ ଅଏଲି ହେଇକି ଥିଲା, ମଝିରେ ଅଏଲ୍ ବି କରିଥିଲି, ବଟ୍ ଲାଇଟ୍ରେ କରିଥିଲି, ତ ସକାଳୁ ଆଉ ପସିବଲ୍ ହେଇନଥିଲା। ଆଜି ଦୁଇ ଦୁଇ ଥର ଗାଧୁଆ ହେଇଗଲା। ପୂଜାପୂଜି ଏଇଠି ସବୁ ସରିଗଲାଣି ସନ୍ଧ୍ୟା, ବଟ୍ ଏବେ ପର୍ଯ୍ୟନ୍ତ ଦୀପ ଜଳୁଛି। ଘଣ୍ଟାଟେ ହେଲାଣି, ଟାଇମ୍ ହେଲାଣି ଏବେ ପାଖାପାଖି 8:10 ଏମିତି କ'ଣ ହେଲାଣି। ଡିନରର କିଛି ଏତେ ଜଲ୍ଦି ନାହିଁ, କାହିଁକିନା ଅଲରେଡ଼ି ସବୁ ବନେଇକି ରଖିଛି। ମାନେ ଚିକେନ୍ ତ ବନା ଅଛି, ଅଟା ଦଳା ବି ଅଛି, ରୁଟି କରିଦେବି, ଭାତ ବି ଅଛି। ରାଜାକୁ ଆଉ ଆଞ୍ଜେଲକୁ ହେଇଯିବ। ହଁ, ରାଜା ଆସିଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଯାଇଥିଲି। ସେ ଆସିଛି, ସେ ତା ଅଫିସ୍ କାମ କରୁଛି। ମିଷ୍ଟର ବସିକି ବାଲକୋନିରେ। ମୁଁ ଏବେ ଟିକେ ପ୍ୟାକିଂ କରିବି। ଆଉ ଏଠି ରିଲାକ୍ସ କରୁଛନ୍ତି ଆମର ପଣ୍ଡା ବାବୁ। ହ୍ୟାଲୋ।
ହ୍ୟାଲୋ।
କୁଆଡ଼େ ଯାଉଛେ ଆମେ?
କାଲି କହିବା।
କାଲି କହିବା, ଆଜି କହିବାନି କି? ବଟ୍ ଏମିତିଆ ଗୋଟେ ଜାଗା ଯୋଉଟାକି ବହୁତ ଦିନ ଧରିକି ଆମେ ଆଶା କରିକି ରହୁ, ମାନେ ରହିଥିଲୁ। ବର୍ଷ ବର୍ଷର ଯୋଉ ଆଶାଟା, ସେଇଟା କାଲି ଫୁଲଫିଲ୍ ହବ ଫାଇନାଲି, ନାଇଁ? ଇଏ ଯାଇଥିଲା ତା ବାପାଙ୍କ ସହିତ ଗାଡ଼ି ପୂଜା କରିବାକୁ ଯେ କଣ ଗାଡ଼ି ସଫା।
ପୂଜା ନାହିଁ।
ଆଉ କ'ଣ?
ତାୱାସ।
କାର ବସି ବେଗଟା କାଢିଦିଅ, ଟିକେ ରଖିଦବା ଡ୍ରେସ୍ ଟିକେ।
ହୁଁ।
ନୁନା ନ୍ୟା।
ଆମେ ଆକ୍ଚୁଆଲି ନା 2 ଦିନ ପାଇଁ ଯାଉଛୁ, ମାନେ କାଲି ଯିବୁ, ପହରଦିନ ଆସିଯିବୁ ରାତି ସୁଦ୍ଧା। ନାଇଁ ନାଇଁ, ଆମର ଖଟର ହାଲତ ଏଇଠି ସବୁ ସଫା କପଡ଼ା ଏସବୁ ପଡ଼ିଛି।
ତାଲା ଦାଦି ତାଲା ଇନ୍ଦି ବୁବା ଇନ୍ଦି ଦାଦି ଇନ୍ଦି ବାବା। ମୁଣ୍ଡ ବାଲା।
ମୁଣ୍ଡ ବାଲା ମୁଣ୍ଡ। ସେତେବେଳୁ ମୁଁ ଡ୍ରେସ୍ ଗୁଡ଼ା ଦେଖନ୍ତୁ ଟ୍ରାଏ କରି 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 ଅବସ୍ଥା ମୋର ଢିଲା ହେଇସାରିଲାଣି। ପାଖାପାଖି 10ଟା କି 12ଟା କୁର୍ତ୍ତୀ ପ୍ଲସ୍ ଡ୍ରେସ୍ ସବୁ ମୁଁ ଟ୍ରାଏ କରିଦେଲି, ଯାହା ମୋ ପାଖରେ ନୂଆ ଥିଲା। ମାନେ ମିଶୋରୁ ବହୁତ ସାରା ମୁଁ ଜିନିଷ ନେଇଥିଲି ସେ ଟାଇମ୍ରେ, ସବୁ ରଖିଦେଇଛି, ପିନ୍ଧିବା ତ ନାହିଁ, ସବୁ ଗୁଡ଼ା ରଖିଦେଇଥିଲି। ଆଉ ସେଗୁଡ଼ା ସବୁ ଗୁଡ଼ା ମୋତେ ଢିଲା ହେଉଛି। ମାନେ ଏଇ ଯେଉଁ ୱେଟ୍ ଲୁଜ୍ କଲା ପରେ ଏକ୍ସେଲଟା ଏଲ୍ ହେଇଯାଇଛି। ଏଲ୍ଟା ପୁରା ମାନେ ବଡ଼ିକୁ ମାନେ ଠିକ୍ ହେଇକି ମାନେ ଗୋଟେ ଲାଗୁଛି ମଣିଷ ପରିକା। ଆଉ ଏକ୍ସେଲ୍ ଗୁଡ଼ା, ଏଇଟା ଏତେ ଭଲ କୁର୍ତ୍ତୀଟା ମୁଁ ଗୋଟେ ଥର ବି ପିନ୍ଧିନି, ଖାଲି ଭିଡ଼ିଓ ପାଇଁ ଗୋଟେ ଥର ପିନ୍ଧିଥିଲି। ଏଇଟା ବି ଢିଲା। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠି ଟିକେ ମାନେ ଟ୍ରାଡିସନାଲ କପଡ଼ା ଏସବୁ ହିଁ ଦରକାର। ମନ୍ଦିର କହିଲେ ହେବ ନା, ତ ଜିନ୍ସ ଫିନ୍ସ ପିନ୍ଧିପାରିବିନି। ତ ସେଥିପାଇଁ ମୁଁ କୁର୍ତ୍ତୀ ସବୁ କାଢ଼ୁଥିଲି ଯେଉଁଥିରେ ଚୁନି ଫୁନି ଟିକେ ପକେଇ ହେବ।
ଏଇଟା ତ
ଏକ୍ସେଲ, ଏଇ ସବୁ ଗୁଡ଼ା ଏକ୍ସେଲ, ସବୁ ଗୁଡ଼ା ଢିଲା ହେଉଛି। ସବୁ ଫିଟିଂ ମାରିଲେ ଯାଇକି ମୁଁ ପିନ୍ଧିପାରିବି। ବହୁତ କଷ୍ଟରେ ଗୋଟେ ମିଳିଲା ମୋତେ ଏଇଟା ଧୋତି ପ୍ୟାଣ୍ଟ ସହିତ। ଆଉ ଗୋଟେ ବହୁତ ଭଲ ଅଛି, ବଟ୍ ତାର ହାତ ଷ୍ଟିଚ୍ ହେଇନି, ମୁଁ ସ୍ଲିଭଲେସ୍ ପିନ୍ଧେନି, ତ ସେଥିପାଇଁ ସେଇଟା କ୍ୟାନସେଲ୍ ହେଲା। ଗୋଟେ କଲର୍, ଏଇଟା ଗୋଟେ କଲର୍, ମାନେ same same, almost same same, blue blue ହିଁ ହେଉଛି, ବଟ୍ କ'ଣ କରିବା। ଆଉ ଏଇଟା ଗୋଟେ ବାହାରିଛି ପିଙ୍କ କଲର୍ର କୁର୍ତ୍ତୀଟେ, ତା ସହିତ ବ୍ଲୁ କଲର୍ର ପ୍ୟାଣ୍ଟ ମୋତେ ପିନ୍ଧିବାକୁ ପଡ଼ିବ।
ମୁଁ
ଏ ତ ରାତି ଆସିକି 11ଟା ପାଖାପାଖି ହେଲାଣି। କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିକି ଆସିଲି। ବହୁତ ଜୋର ଗରମ ହେଉଛି, ସେଥିପାଇଁ ମୋ ମୁହଁଟା ଆପଣମାନେ ଦେଖିପାରୁଥିବେ ପୁରା ଅଏଲି ଅଏଲି ଲାଗୁଛି। ତ ଯେତେବେଳେ ଆମେ ମ୍ୟାଙ୍ଗଲୋର ଟ୍ରିପ୍ରେ ଯାଇଥିଲୁ ନା, ଆପଣମାନେ ମୋତେ ପଚାରିଥିଲେ କି ଏ ଯେଉଁ ୱାଟର ଡିସ୍ପେନ୍ସରଟା କେଉଁଠୁ ଆଣିଥିଲେ। ତ ଏଇଟା ହେଉଛି ଆମେ ଯେଉଁ ବଡ଼ କେନ୍ ନେଇକି ଯାଉଛୁ ନା 10 ଲିଟର୍ସର, ସେଇଥିରେ ମାନେ ଏଇ ପାଇପ୍ଟାକୁ ପସେଇକିନା ଏଇ ଉପରେ ଗୋଟେ ସୁଇଚ୍ ରହୁଛି, ଦେଖନ୍ତୁ। ଏଇଟାକୁ ବାହାରକୁ ଏମିତି ସାଉଣ୍ଡ ହେବ, ତାପରେ ପାଣି ଅଟୋମେଟିକ୍ ଏପଟେ ବାହାରି ପଡ଼ିବ। ତ ଆକୁ ମୁଁ ଏବେ ଟିକେ ଚାର୍ଜରେ ବସେଇଦେବି, କାହିଁକିନା ଚାର୍ଜ ନ ରହିଲେ ହେବନି। ଯେମିତି ଆପଣମାନେ ନର୍ମାଲି ପାୱାର ବ୍ୟାଙ୍କରେ ହଉ କି ମୋବାଇଲ ଯେମିତି ଚାର୍ଜ କରୁଛନ୍ତି ନା, ସେମିତି ଚାର୍ଜ କରିଦେବେ। ଏଇଟା ରାତି ସାରା ଚାର୍ଜ ହେଲା ପରେ ହେଇଯିବ। ତ ଏଇଟାକୁ ଆପଣ ଆମାଜନରେ ନେଇପାରିବେ। ମୋତେ ଗୋଟେ କୋଲାବରେସନରେ ଏଇଟା ଆସିଥିଲା, I think କେଉଁ ବ୍ରାଣ୍ଡର ମୁଁ କହିପାରିବିନି, ଗିକ୍ କି କେଉଁ ବ୍ରାଣ୍ଡର ଗୋଟେ, ତ ସେଥିପାଇଁ ମୁଁ ଏଇଟା କିଣିନି। ଚାଲନ୍ତୁ, ଘର ଫର ତ ସେଟ୍ ହେଇଗଲା। ଏବେ କିଛି ବ୍ୟାଗ୍ କାଢ଼ି ଦେଉଛି ମୁଁ, ଯେଉଁଥିରେ କି ଆମର ଗାଡ଼ି ଭିତରେ ରଖିବା ପାଇଁ। ଗାଡ଼ି ଭିତରେ ବ୍ୟାଗ୍ ରଖିବା ନିହାତି ଜରୁରୀ। ତ ଫାଇନାଲି ସବୁ କାମ ଫାମ ସରିଲା। ଏବେ ଯେମିତି ଦେଖିଲେ କି ପ୍ୟାକିଂ ଫ୍ୟାକିଂ ମୁଁ ସବୁ ଏବେ କରିଦେଲି, ଆଉ ବାକି ଯାହା ଛୋଟ ମୋଟ ସେଇ ସବୁ କାଲି ସକାଳେ ହେବ। ଏଇଠି ରହିଲା ରାଜା, ତାକୁ ଦେଖେଇ ନଥିଲି, ସେ ଟିକେ ବାହାରକୁ ଯାଇଥିଲା।
ହାଏ।
ହାଏ। କଣ ତ ଚୁଟି ଗୁଡ଼ା ଏମିତି ଲଲୁ ଭଳିଆ ହେଇଯାଇଛି।
ହେଲମେଟ୍ ପିନ୍ଧି।
ହଁ, ହେଲମେଟ୍, ରାଇଟ୍ ରାଇଟ୍। କ'ଣ ଅଚାନକ ଏମିତି କ'ଣ ଦବିଗଲା?
ହେଲମେଟ୍।
ତ ଆମେ ମାନେ କୁଆଡ଼େ ଯାଉଛୁ କହ?
ତ ପ୍ଲାନ୍ଟା ହେଇଛି କୋଏମ୍ବାଟୁର ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ମାନେ ସଡନ୍ ପ୍ଲାନ୍ କହିଲେ ଚଳେ।
ସଡନ୍ ପ୍ଲାନ୍ ଆଉ ଗୋଟେ ବର୍ଷ ବର୍ଷର ମୋର ଗୋଟେ ଯେଉଁ ଇଚ୍ଛାଟା କାଲି ଫାଇନାଲି ସକ୍ସେସ୍ ହେବ।
Unexpected plan.
ଆମେ ଯାଉଛୁ ଇଶା ଫାଉଣ୍ଡେସନ୍।
ଇଶା ଫାଉଣ୍ଡେସନ, ହଁ।
ଯେଉଁ ସଦ୍ଗୁରୁଙ୍କର ଅଛି। ମୁଁ ସବୁବେଳେ ଶିବରାତ୍ରିରେ ଆପଣମାନଙ୍କ ସହିତ ସେୟାର କରିଛି ତାଙ୍କର ସବୁ ଯେଉଁ ପ୍ରୋଗ୍ରାମ୍ ହୁଏ। ଏଥରକ ବି ସେୟାର କରିଥିଲି, ବହୁତ ଜଣ କମେଣ୍ଟ କରିଥିଲେ କି ବହୁତ ଭଲ ଲାଗେ ସେଇ ପ୍ରୋଗ୍ରାମ୍ ଗୁଡ଼ା ଦେଖିବା ପାଇଁ। ତ ସତରେ ସେ ଯେଉଁ ଶିବଙ୍କ ମୂର୍ତ୍ତିଟାକୁ ଦେଖିବି ଇଚ୍ଛା ଥିଲା ଗୋଟେ ଯିବା ପାଇଁ, ତ ଯାଉଛୁ। ସିଏ ଆକ୍ଚୁଆଲି ପ୍ଲାନ୍ଟା ଆ ତରଫରୁ ଏଥରକ ହେଉଛି। ଆମେମାନେ ମେଙ୍ଗଲୋର ପ୍ଲାନ୍ କରିଥିଲୁ, ଆକୁ ଟାଣି ଟାଣି ନେଇଥିଲୁ, ଇଏ ଆମମାନଙ୍କୁ ଏବେ ଟାଣି ଟାଣି ନେଉଛି। ତ ଏମିତିଆ ପ୍ଲାନ୍ ଆଉ ହେଲା ଗୋଟେ ଦିନର ପ୍ଲାନ୍।
ଯିବା, ରହିବା, ପୁଣି ରିଟର୍ନ ପଳେଇ ଆସିବା ଆଉ।
ତ ରହିବା କୋଉଠିରେ?
ରହିବା କାଲି ଚେକ୍ କରିବା।
କାଲି ଚେକ୍ କରିବା। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆ ସହିତ ଭିଡ଼ିଓ ଭଲ ଲାଗିଲେ କହିଦେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
କୁନୁ ଥିଲେ ବଢ଼ିଆ କହିଥାନ୍ତା, ଲାଇକ୍,
ସେୟାର, ସବସ୍କ୍ରାଇବ୍।
ଚାଲନ୍ତୁ, ବାଏ ବାଏ, ମୁଁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବାଏ।